ହଁ ଲିସା, ମୁଁ ଶିବ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ କଥା ହେବାକୁ ଆସିଛି। ଭୟ କରନି, ମୁଁ ତମକୁ ଏମିତି କିଛି ବି କହିବିନି ଯାହା ଶୁଣିକି ତମକୁ କଷ୍ଟ ହେବ। ଆଉ ଆଶା କରିବି ମୋ କଥା ଶୁଣିବା ପରେ ଶିବ ଆଉ ମୋ ସମ୍ପର୍କକୁ ନେଇ ତମେ ଏମିତି କିଛି ବି କହିବନି ଯେଉଁଥିରେ ଅନ୍ୟ କାହାକୁ କଷ୍ଟ ହେବ। ଆଟଲିଷ୍ଟ ଏତିକି ମୁଁ ତମଠୁ ଆଶା କରିବି।
Come to the point.
ମୋତେ ଲାଗୁଛି ଶିବ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ। ଆମ ଦି ଜଣଙ୍କ ମିଳାମିଶାକୁ ତମେ ବୋଧେ ପସନ୍ଦ କରୁନ।
ଯଦି ତମେ ଏକଥା ଜାଣିଛ, ତାହେଲେ ତାଙ୍କଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁନ କ'ଣ ପାଇଁ?
ଦେଖ ଲିସା, ଶିବ ଆଉ ମୁଁ ହେଉଛୁ ପିଲାଦିନର ସାଙ୍ଗ। ପିଲାଟି ଦିନରୁ ଆମେ ଏକାଠି ପାଠ ପଢ଼ିଛୁ, ଏକାଠି ବଢ଼ିଛୁ। ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ପରସ୍ପର ସହିତ ସେୟାର କରି ଆସିଛୁ। ସେଇଥିପାଇଁ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଏତେ ଷ୍ଟ୍ରଙ୍ଗ। ଇଏ ତ ହେଲା ଗୋଟେ ସମ୍ପର୍କ। ଆଉ ଗୋଟେ ସମ୍ପର୍କ ହେଉଛି ଶିବ ହିସାବରେ ମୋ ଦିଅର ଆଉ ମୁଁ ତାଙ୍କ ଭାଉଜ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ବି ମୋ ଦିଅର ବୋଲି ଦେଖିନି। ସବୁବେଳେ ମୋ ସାନ ଭାଇ ବୋଲି ଭାବି ଆସିଛି। ଆଉ ସିଏ ମୋତେ ଭାଉଜ ନୁହଁ, ନିଜ ମା ବୋଲି ଭାବନ୍ତି ଲିସା। ଦେଖ ଲିସା, ଆମ ସମ୍ପର୍କକୁ ନେଇ ତମ ମନରେ ଯଦି କିଛି ଭୁଲ ଧାରଣା ଅଛି, ତମେ ଯଦି ଆମ ସମ୍ପର୍କକୁ ଭୁଲ ଦୃଷ୍ଟିରେ ଦେଖୁଥାଅ, ତାହେଲେ ମୁଁ କହିବି ଏସବୁ ତମେ ମନରୁ ପୋଛିଦିଅ ପ୍ଲିଜ୍। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆମ ଦି ଜଣଙ୍କ ସମ୍ପର୍କକୁ ଏମିତି କିଛି ନାଁ ଦେବାକୁ ଚେଷ୍ଟା କରନି ଯାହା ଦୁନିଆ ଆଖିରେ ଖରାପ ଦିଶିବ। ଆମ ଦି ଜଣଙ୍କ ସମ୍ପର୍କ କେବଳ ଭାଇ ଭଉଣୀର, ମା ପୁଅର ସମ୍ପର୍କ। ଏ ଘରେ ଅନ୍ୟ ଲୋକଙ୍କ ପାଇଁ ମୁଁ ଯେତିକି କେୟାର କରେ, ଅନ୍ୟ ଲୋକଙ୍କର ଭଲ ମନ୍ଦ ବୁଝେ, ଶିବଙ୍କ ପାଇଁ ବି କେବଳ ସେତିକି କରେ, କେବଳ ସେତିକି। କିନ୍ତୁ ତମକୁ ଯଦି ଏସବୁ ପସନ୍ଦ ନାହିଁ, ତାହେଲେ ଆଜିଠୁ ମୁଁ ସେତିକି କରିବା ବି ବନ୍ଦ କରିଦେବି। ମୁଁ ଶିବଙ୍କ କଥା ବୁଝିବିନି, ତାଙ୍କର କେୟାର ନେବିନି। କିନ୍ତୁ ତମକୁ ଏତିକି ରିକ୍ୱେଷ୍ଟ କରିବି, ଆମ ସମ୍ପର୍କକୁ ତମେ ଖରାପ ଭାବନି। ଆଉ ତମ ମନରେ ଯେଉଁ ସନ୍ଦେହ ବସା ବାନ୍ଧିଛି ତାକୁ ପୋଛିଦିଅ, ତାକୁ ପୋଛିଦିଅ।
କୋଉଠି ଥିଲ? ମୁଁ ତୁମ ଘର ସାରା ଖୋଜି ସାରିଲିଣି।
ମୁଁ ଟିକେ ଲିସାଙ୍କ ରୁମ୍କୁ ଯାଇଥିଲି।
ବୁଝିଲ ଜୁନିୟର, ତମ ମାମାଙ୍କର ସମସ୍ତଙ୍କ ପାଇଁ ଟାଇମ୍ ଅଛି, ହେଲେ ପାପାଙ୍କ ପାଇଁ ନୋ ଟାଇମ୍। ବାପା ଏତେ ଦିନ ପରେ ଘରକୁ ଫେରିଛନ୍ତି, ତ ମାମା ତାଙ୍କୁ ପଚାରି ବି ନାହାନ୍ତି, ଯେମିତି ତମ ପାପା ଗୋଟେ ଅଚିହ୍ନା ଲୋକ।
ଆଚ୍ଛା, ଆମ ଜୁନିୟର ପାଖରେ ମୋ ନାଁରେ କମ୍ପ୍ଲେନ୍ କରୁଛ?
ଆରେ ମୁଁ କମ୍ପ୍ଲେନ୍ କାହିଁ କରିବି? ମୁଁ ଯାହା କହୁଛି ଏକଦମ ସତ କହୁଛି। ଏକଥା ଆମ ଜୁନିୟର ବି ଜାଣିଛି, ତମେ ମୋତେ ଟାଇମ୍ ଦେଉନ। ଠିକ୍ ଅଛି, ଆମ ଜୁନିୟର ଖାଲି ଆସିଯାଉ, ତାପରେ ତାର ମୋର ମିଶି ଏତେ ଖେଳିବୁ, ଏତେ ମଜା କରିବୁ, ତମକୁ ଆମ ସାଙ୍ଗେ ଜମା ମିଶେଇବୁନି।
ସତରେ?
ନୁହେଁ ତ ଆଉ କ'ଣ? ଏନିୱେଜ୍, ଆଉ ମୁଁ ତୁମକୁ କିଛି ଦେଖିବାକୁ ଚାହୁଁଛି।
ହଁ।
ଦେଖ।
ମତେ ଲାଗୁଛି ତମେ ତ ପୁରା ଦୋକାନ ଉଠେଇକି ନେଇ ଆସିଛ। ବେବି ଏଯାଏଁ ବାହାରକୁ ଆସିନି, ଏ ଦୁନିଆକୁ ଆସିନାହିଁ, କିନ୍ତୁ ତା ପାପା ଆଉ ତା କାକା କେତେ କ'ଣ ସପିଂ କରିସାରିଲେଣି।
କାହିଁକି, ତମେ କ'ଣ ଜେଲସ୍ ହେଉଛ କି? ହଁ, ତମେ ବ୍ୟସ୍ତ ହୁଅନି, ବେବିର ପାପା ବେବିର ମାମା ପାଇଁ ବି କିଛି ଆଣିଛନ୍ତି।
ସତରେ? ଦେଖ।
ଦେଖ।
ଏଇଟା ତମେ ମୋ ପାଇଁ ଆଣିଛ?
ହୁଁ।
ମୋ ପାଇଁ?
ଆରେ ହଁ, ହସୁଛ କାହିଁକି?
ଆରେ ବାବା, ଏଇଟା ବହୁତ ବଡ଼ ହବ, ମୋ ଭଳିଆ 2 ଜଣ ଲୋକ ୟାକୁ ପିନ୍ଧିପାରିବେ। ଆଉ ତମକୁ ଏଇଟା ମୋ ସାଇଜ୍ର ଲାଗିଲା ନାଇଁ?
ଆରେ ବାବା, ଏବେ ସିନା ତମେ ପତଳା ଅଛ, ଆଗକୁ ଯେତେବେଳେ ତମେ ମୋଟି ହେଇଯିବ ସେତେବେଳେ ଠିକ୍ ହେବନି।
ୟୁ ଯାଅ, ମୁଁ ତମ ସହିତ କଥା ହେବିନି, ନିଅ ତମର।
ମୁଁ କିନ୍ତୁ ତମକୁ ଚୁପ୍ ରହିବାକୁ ଦେବିନି। ଏବେ ମୁଁ ଏଇଟାକୁ ସାଇତି ରଖୁଛି, ତମେ 9 ମାସ ପରେ ଯେତେବେଳେ ମୋଟି ହେଇଯିବ ସେତେବେଳକୁ ଆଉ ଥରେ କହିବି।
ଛାଡ଼ିବିନି ତମକୁ। ଦୁଷ୍ଟ କୋଉଠିକାର, ବେଶୀ ହଉଛ ତମେ, ମତେ ଚିଡ଼ଉଛ। ହଁ।
ଆରେ
ବୋଉମା,
କ'ଣ ହେଲା?
ଆପଣ ଦୁଇ ଜଣଙ୍କୁ ମା ତଳେ ଡାକୁଛନ୍ତି।
ହଉ, ତମେ ଚାଲ, ଆମେ ଆସିଛୁ। ଖାଲି ରାଗିଣୀ ଆସିଗଲା ବୋଲି ତମେ ବଞ୍ଚିଗଲ, ତା ନହେଲେ ତମକୁ ମୁଁ ବି।
ହଉ, ଏବେ ମା ଡାକୁଛନ୍ତି, ତଳକୁ ଚାଲ। ତମର ଯେତେ ରାଗ ଅଛି ମୋ ଗାଲ ପିଠି ଦେଖେଇଦେବି, ମୋତେ ସେତେ ମାରିବ। ଓକେ, ଆସ ଏବେ।
ଚାଲ।
ଏସବୁ ଶାଢ଼ୀ ନୂଆ ଆସିଛି ମା, ନିଅନ୍ତୁ ଦେଖନ୍ତୁ।
ଆରେ ତମମାନେ ଆସିଗଲ, ବସ ବସ। ମତେ ଯୋଉ ଶାଢ଼ୀ ପସନ୍ଦ ହେଲା ମୁଁ ତାକୁ କହିଲି ମତେ ଖୋଲିକି ଏ ଶାଢ଼ୀ ଗୁଡ଼ା ଦେଖା। ଏବେ ତମମାନଙ୍କୁ କ'ଣ ପସନ୍ଦ ହବ, ଚୁପଚାପ ଏଠି ବସିକି ଶାଢ଼ୀ ଦେଖ, ହେଲା? ହେଇଠି ଦେଖିଲ ଏ ଶାଢ଼ୀଟା କେମିତି ଲାଗୁଛି?
ବହୁତ ବଢ଼ିଆ। ବୁଝିଲ ଶାରଦା, ତମ ପସନ୍ଦକୁ ମାନିବାକୁ ପଡ଼ିବ। ଆଉ ଏଇ ରଙ୍ଗଟା ତମକୁ ବହୁତ ବଢ଼ିଆ ମାନିବ।
ବାବା ଠିକ୍ କହୁଛନ୍ତି ମା, ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ଆପଣ ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ।
ସୁଇଟି ଦୀପିକାଙ୍କୁ ବି ଏ ଶାଢ଼ୀଟା ପସନ୍ଦ। ଯଦି ଏ ଶାଢ଼ୀଟା ସମସ୍ତଙ୍କୁ ପସନ୍ଦ ହଉଛି ତାହେଲେ ଏ ଶାଢ଼ୀଟା ମୁଁ ରଖିଦଉଛି। ଦୁର୍ଗା, ଆଲୋ ତୁ ବି ତୋ ପାଇଁ ଶାଢ଼ୀ ଦେଖେ। ଲିସା, ତୁ ବି ଶାଢ଼ୀ ଦେଖ। ସୁଇଟି, ତମେ ତମ ପାଇଁ ଆଉ ଦୀପିକା ପାଇଁ ଦି ଜଣଙ୍କ ପାଇଁ ଶାଢ଼ୀ ବାଛି ଦିଅ।
ଏଇଟା ମୋ ମମିଙ୍କ ପାଇଁ ବାଛିଛି।
ଦୁର୍ଗା, ଲିସା, ଆରେ ତମମାନଙ୍କର ଏଯାଏ କିଛି ବି ଶାଢ଼ୀ ପସନ୍ଦ ହେଲାନି?
ନିଅନ୍ତୁ ମା, ଏଇଟା ଭଲ ଶାଢ଼ୀଟା ଦେଖନ୍ତୁ।
ଦେଖିଲ, ଏ ଶାଢ଼ୀଟା ମତେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ହଁ, ଭଲ ଲାଗୁଛି।
ଭାଇ, ଆଉ କ'ଣ ଶାଢ଼ୀ ନାହିଁ? ଆଉ ଟିକେ ଶାଢ଼ୀ ଦେଖଉନ।
ମୋର ଆଉ ଗୋଟିଏ ଗଣ୍ଠିଲି ଅଛି, ତାକୁ ଖୋଲିବି। ମୋ ପାଖରେ ଆଉ ଗୋଟିଏ ଶାଢ଼ୀ ଅଛି, ତାକୁ ଦେଖେଇନି। ଯଦି ଦେଖେଇବି, ମୋ ମାଙ୍କର ନିଶ୍ଚୟ ପସନ୍ଦ ହେବ।
ଆରେ ଦେଖିଲ, ଦେଖିଲ ଏଇଟା। ୱାଓ, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। ବ୍ରାଇଟ୍ କଲର୍କୁ ଜରି ଏମ୍ବ୍ରଏଡରୀ ମସ୍ତ ଲାଗୁଛି ଏଇଟା। ଦେଖିଲ ଲିସା, ତମକୁ କେମିତି ଲାଗୁଛି? ଏତେ ଶାଢ଼ୀ ଭିତରୁ ମୋତେ ତ ଏଇଟା the best ଲାଗୁଛି।
ହଁ ସେ, ତମ ଚଏସ୍ ହେଉଛି ବେଷ୍ଟ। ଏ ଶାଢ଼ୀ ବହୁତ ଭଲ ହେଇଛି।
ଖାଲି ତମକୁ ନୁହେଁ ଲିସା, ଏ ଶାଢ଼ୀକୁ ଯିଏ ଦେଖିବ ସିଏ ପସନ୍ଦ କରିଯିବ। ଆଉ ଖାସ କରି ମୋ ଭାଉଜକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ।
ହଁ, ଶାଢ଼ୀଟା ତ ବଢ଼ିଆ ହେଇଛି। ଏ ଶାଢ଼ୀର କଲର୍ ଯେମିତି, କ୍ୱାଲିଟି ବି ସେମିତି। ଆଉ ଦୁର୍ଗାକୁ ଏ ଶାଢ଼ୀ ବହୁତ ମାନିବ। ଏ କଲର୍ ବି ତ ଦୁର୍ଗାର ପସନ୍ଦ ନା? ଯାହା କସି ବଢ଼ିଆ ଶାଢ଼ୀଟା ବାଛିଛୁ, ଯେଉଁ କଲର୍ ତ ଭାଉଜକୁ ବହୁତ ପସନ୍ଦ।
ସତରେ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ମୋତେ ବି ଏ ଶାଢ଼ୀଟା ବହୁତ ଭଲ ଲାଗୁଛି ବୋହୂ।
ମୋତେ ଏଇ ଶାଢ଼ୀଟା ଭଲ ଲାଗୁନି।
କ'ଣ କହୁଛ ତମେ? ଏଇ ଶାଢ଼ୀଟା ତ ମୁଁ ଭଲ ଲାଗୁନି। ଏଇ ଶାଢ଼ୀଟା ତ ବଢ଼ିଆ ହେଇଛି। ତାପରେ ତମ ଗେହ୍ଲା ଦେହରେ ଶାଢ଼ୀ ଚଏସ୍ କରିଛି, ଯିଏ ତମ ଫେଭରେଟ୍।
ଶିବ ଯାହା ପସନ୍ଦ କରିଛନ୍ତି ସେଇଟା ମୋତେ ଭଲ ଲାଗିବ, ତାର ତ କିଛି ମାନେ ନାହିଁ ନା। ମୋତେ ଏଇ ଶାଢ଼ୀ ଭଲ ଲାଗୁଛି। ଏଇଟା ମୋତେ ଭଲ ଲାଗୁଛି।
ଏ ଶାଢ଼ୀ ରଖ, ମୋର ଏ ଶାଢ଼ୀ ଦରକାର ନାହିଁ।
ଲିସା, ତମର କ'ଣ ପ୍ରୋବ୍ଲେମ୍ ହେଲା? ଲିସା, କ'ଣ ହେଲା? ତମ ପ୍ରୋବ୍ଲେମ୍ କ'ଣ ହେଲା? ଆରେ ଶାଢ଼ୀଟା ତ ବହୁତ ବଢ଼ିଆ ହେଇଛି। ଲିସା, ମୋ କଥା ଶୁଣ।
ସେ ଆକ୍ଚୁଆଲି ଭୁଲଟା ଆମର। ଏ ସ୍ତ୍ରୀ ଲୋକମାନେ ତାଙ୍କ ଚଏସ୍ରେ ଯାହା କିଣିବା କଥା କିଣନ୍ତୁ, ଆମେ ତାଙ୍କ ମଝିକି ଆସିବାର ନଥିଲା। କାହିଁକିନା ଯେମିତି ମାସ ବଦଳିଲେ ଋତୁ ବଦଳେ, ଏ ସ୍ତ୍ରୀ ଲୋକମାନଙ୍କ ଚଏସ୍ କେତେବେଳେ କ'ଣ ବଦଳିବ ଆମେ ଜାଣିପାରିବାନି।
ଲୁହା ଏବେ ଗରମ ଅଛି, ହାତୁଡ଼ି ପାହାର ଦେବା ବେଳ ଠିକ୍ ଏଇଟା। ମୌକା ସବୁବେଳେ ଆସେନି, ଯେତେବେଳେ ଆସେ ତାକୁ ହାତେଇ ନେବା ଉଚିତ।
ଭାଉଜ, ଭାଉଜ, ଭାଉଜ! ଏ ଶିବ ତ ତାଙ୍କ ଭାଉଜଙ୍କ ଛଡ଼ା ପାଣି ବି ପିଉନାହାନ୍ତି। ଯେତେ ଯାହା କଲେ ବି ସବୁ କଥାରେ ଖାଲି ଭାଉଜ ଭାଉଜ। କ'ଣ ଅଛି ସେ ଦୁର୍ଗା ପାଖରେ ଯୋଉଥିପାଇଁ ଶିବ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି, ଏମିତିକି ନିଜ ସ୍ତ୍ରୀକୁ ସେ ଭୁଲି ଯାଉଛନ୍ତି? ଯେତେ ଚେଷ୍ଟା କରୁଛି କି ସେ ଦି ଜଣଙ୍କୁ ମୁଁ ସନ୍ଦେହ କରିବିନି, ଡାଉଟ୍ କରିବିନି ସେ ଦି ଜଣଙ୍କୁ, ହେଲେ ନାହିଁ, ସେ ଦି ଜଣ ମତେ ବାଧ୍ୟ କରିଦଉଛନ୍ତି ସେମାନଙ୍କୁ ଡାଉଟ୍ କରିବା ପାଇଁ।
ମୁଁ ଯୋଉଟା ଜାଣିଛି ସେଇଟା ସତ ନୁହେଁ, ଆଉ ଯୋଉଟା ସତ ମୁଁ ସେଇଟାକୁ ଜାଣି ହିଁ ପାରୁନି। ଦୁର୍ଗାର ଏସବୁ ଯୋଉ ସରଳ କଥା, ଏସବୁ ହେଉଛି ତା ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ତାର ଗୋଟେ ଗୋଟେ ବାହାନା। ଏସବୁ ସିଏ ଡ୍ରାମା ହିଁ କରୁଛି, ସେସବୁକୁ ବି ଧରି ପାରୁନି। ଶିବ ତା ପାଇଁ ଯୋଉ ଶାଢ଼ୀ ଚଏସ୍ କରିଥିଲେ ତାକୁ ସେ ପସନ୍ଦ କଲାନି। ଏସବୁ ବି ହେଉଛି ତାର ଗୋଟେ ବାହାନା। ମୁଁ ଯେତେ ଚେଷ୍ଟା କରୁଛି ନିଜ ମନକୁ ବୁଝେଇବା ପାଇଁ ଯେ ତାଙ୍କ ଦି ଜଣଙ୍କ ରିଲେସନସିପ୍ ସେମିତି ନୁହେଁ, କିନ୍ତୁ ମୋ ମନ ଏସବୁ କଥାକୁ ଜମା ବି ମାନୁନି। ତା ମାନେ ସେ ଦି ଜଣଙ୍କ ଭିତରେ ନିଶ୍ଚୟ ସେମିତି ଗୋଟେ କିଛି ରିଲେସନସିପ୍ ଅଛି, ହେଲେ ସତଟା କ'ଣ ମୁଁ ଜାଣି ହିଁ ପାରୁନି। ଆଉ ଏସବୁକୁ ଜାଣିବା ପାଇଁ ମୋ ପାଖରେ କିଛି ପ୍ରୁଫ୍ ବି ନାହିଁ।
ପ୍ରୁଫ୍ ମିଳିବ କେମିତି?
ଆପଣ?
ଶବକୁ କବର ଦେଲା ଭଳି ପ୍ରମାଣକୁ ସବୁ ପୋତି ଦିଆଯାଇଛି। ଯଦି କବର ଖୋଳିବ ପ୍ରମାଣ ବାହାରିବ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଇଆ ଯେ ଗାନ୍ଧାରୀଙ୍କ ଭଳି ତମେ ଆଖିରେ ପଟି ବାନ୍ଧିଛ। ଗାନ୍ଧାରୀ ଦ୍ୱାପର ଯୁଗର ଥିଲେ, କିନ୍ତୁ ଏଇଟା କଳି ଯୁଗ। ଗାନ୍ଧାରୀଙ୍କ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେଥିପାଇଁ ପ୍ରତିବତା ଗାନ୍ଧାରୀ ତାଙ୍କ ପାଇଁ ଆଖିରେ ପଟି ବାନ୍ଧିଥିଲେ। କିନ୍ତୁ ତମ ସ୍ୱାମୀ ଶିବ ତମ ଆଖିରେ ପଟି ବାନ୍ଧିଛନ୍ତି। ଆଉ ଏଇଥିପାଇଁ ବାନ୍ଧିଛନ୍ତି ଯେ ଦୁର୍ଗା ଆଉ ତାଙ୍କ ଭିତରେ ଥିବା ସମ୍ପର୍କ ତୁମେ ଜାଣି ନପାର ବୋଲି।
ଦେଖନ୍ତୁ, ଯାହା ବି କହୁଛନ୍ତି ବୁଝେଇକି କୁହନ୍ତୁ।
କହିବାକୁ ମୋର କୌଣସି ଆପତ୍ତି ନାହିଁ। ମୁଁ ତ ବହୁତ କଥା କହିବାକୁ ଚାହୁଁଛି, କିନ୍ତୁ ଏବେ କହିବିନି।
କାହିଁକି?
କାହିଁକି ନା ମୁଁ କହିଲେ ମୋ କଥାକୁ ଯେ ତୁମେ ବିଶ୍ୱାସ କରିବ ଆର କ'ଣ ଗ୍ୟାରେଣ୍ଟି ଅଛି? ଶିବଙ୍କ ପାଇଁ ତୁମେ ଯେଉଁ ପ୍ରେମ ଅନ୍ଧ ପଟୁଳି ବାନ୍ଧିଛ ତାକୁ ଖୋଲିଦିଅ, ସବୁ ଠିକ୍ ହେଇଯିବ। ହଁ, ମୁଁ ତୁମକୁ ଗୋଟେ କ୍ଲୁ ଦେଇପାରେ। ଆମ ଛାତ ଉପରେ ଯେଉଁ ଷ୍ଟୋର ରୁମ୍ଟା ଅଛି ସେଠି ଅନେକ ଜିନିଷ ପଡ଼ିଛି। ସେ ଜିନିଷ ସବୁକୁ ଭଲ ଭାବରେ ଖେଳେଇବା ଆରମ୍ଭ କର। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମ ଆଖିରେ ଯେଉଁ ପଟି ବନ୍ଧା ହେଇଛି ସେଟା ଆସ୍ତେ ଆସ୍ତେ ଖୋଲିଯିବ, ଆଉ ସତଟା କ'ଣ ତୁମେ ଜାଣିପାରିବ। ଆମ ଦେଶ ଛାଡ଼ି ଇଂରେଜ ଚାଲିଗଲେ, କିନ୍ତୁ ମୋ ଭଳି କିଛି ଲୋକଙ୍କୁ ଗୋଟେ ଭଲ ଶିକ୍ଷା ଦେଇଗଲେ, ଡିଭାଇଡ୍ ଆଣ୍ଡ ରୁଲ୍। ଯୁଦ୍ଧ ପଡ଼ିଆ ମଝିରେ ମୁଁ ଗାର ଟାଣି ଦେଇଛି, ଗାର। ଗୋଟେ ପଟେ ଲିସା ଆଉ ଗୋଟେ ପଟେ ଦୁର୍ଗା। ଲଢ଼େଇ କେବଳ ଆରମ୍ଭ ହେବାକୁ ଅପେକ୍ଷା। ଥରେ ଯୁଦ୍ଧ ଆରମ୍ଭ ହେଇଗଲେ ସିଂଦେଓ ପରିବାର ଦି ଭାଗ ହେଇଯିବ। ଦି ପକ୍ଷ ପରସ୍ପରର ଶତ୍ରୁ ପାଲଟିଯିବେ। ଏ ଘରେ ଛୁଟିବ ଲୁହ ଆଉ ରକ୍ତର ସୁଅ, ଲୁହ ଆଉ ରକ୍ତର ସୁଅ।
ଭାଉଜ, ମୋ ପାଇଁ କିଛି ବାଲ, ମତେ ଜୋର ଭୋକ ହେଲାଣି। ଜଲ୍ଦି ଜଲ୍ଦି ଜଲ୍ଦି।
ତମକୁ ଆଉ ଟିକେ ଡାଲି ଦେବି?
ନା, ଡାଲି ଅଛି, ଡାଲି ଅଛି।
ଭାଉଜ, ମତେ ଦିଅ।
ଆଉ ଟିକେ ପନିର ଦଉଛି, ରୁହ।
ତରକାରୀ ଅଛି, ତେବେ ଶିବକୁ ଦିଅ, ସେ ତାକୁ ବହୁତ ଭୋକ ହେଲାଣି, ସେ ବସ।
ଓହୋ, ଖାଅ, ତମରି ପାଇଁ ବନେଇଛି ପରା।
ସବୁ ଠିକ୍ ଅଛି, ମୋ ପାଖରେ ସଫିସିଏଣ୍ଟ ଖାଇବା ଅଛି, ତମେ ଶିବକୁ କାହିଁ ଦଉନ?
ଆଚ୍ଛା, ଗୋଟେ କାମ କରୁଛି, ତମକୁ ଆଉ ଟିକେ ମିଠା ମିଠା ଆଣି ଦଉଛି ନହେଲେ, ରୁହ।
ଦୁର୍ଗା ପ୍ଲିଜ୍, ମୁଁ କହିଲି ନା ତମେ ଶିବକୁ ଖାଇବାକୁ ଦିଅ।
ମୋର ଆହୁରି ବହୁତ କାମ ବାକି ଅଛି ଆଦିତ୍ୟ। ମୁଁ ତମ ଭଲ ମନ୍ଦ କଥା ବୁଝିବି, ଅନ୍ୟ କାହାର ନୁହଁ।
ଏ ଅବସ୍ଥାରେ ମୁଁ ଯେତିକି କାମ କରିବା କଥା ସେତିକି କାମ କରୁଛି, ଆଉ ବେଶୀ କାମ କରିପାରିବିନି। ମୋ ବଡି ପରମିଟ୍ କରୁନି। ତା ଛଡ଼ା ଶିବଙ୍କ କଥା ବୁଝିବା ପାଇଁ ତାଙ୍କ ସ୍ତ୍ରୀ ଲିସା ଅଛନ୍ତି, ମୁଁ ଅଧିକା କ'ଣ ବୁଝିବି?